ନମସ୍କାର। ଏବେ ଆସିଯାଇଛି ତୃତୀୟ ଶ୍ରେଣୀର ସାହିତ୍ୟବହି, ଯାହାର ନାଁ ହେଉଛି ଭାଷା ମହକ। ତେବେ ଆସନ୍ତୁ ଜାଣିବା। ଅଧ୍ୟାୟ 1ରେ ଅଛି କେହି ନୁହେଁ ତା ସରି। ଏଇ କବିତାଟିକୁ ବର୍ତ୍ତମାନ ମୁଁ ଗାଇକି ଶୁଣେଇବି। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ପିଲାମାନେ, ମୋର ଯେମିତି ସ୍ୱର ମୁଁ ଗାଇକି ଏଇଟିକୁ ଶୁଣେଇଲି କବିତାଟିକୁ, ତୁମେମାନେ ନିଶ୍ଚିନ୍ତ ଭାବରେ ଏଇ କବିତାଟିକୁ ନିଶ୍ଚିନ୍ତ ଭାବରେ ଅଭ୍ୟାସ କରିବ, ଶିଖିବ। କାରଣ ଶିଖିଲେ ସବୁ କଥା ହିଁ ଏଇଥିରୁ ଶିଖିପାରିବ, ପଦ୍ୟଟିରେ ଯାହା ଯାହା ଦେଇଛି।